ନମସ୍କାର, ଆପଣ ସମସ୍ତଙ୍କୁ ମନ୍ତ୍ର ଟିଭି ଚ୍ୟାନେଲରେ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣନ୍ତି, ଆମ ସହିତ ରାଶି ଅନୁସାରେ କିଛି ଖରାପ ହୋଇଥାଏ ତ କିଛି ଭଲ ମଧ୍ୟ ହୋଇଥାଏ। ଯଦି ଆମ ସହିତ କିଛି ଭଲ ହୁଏ, ତାହେଲେ ତ କୌଣସି କଥା ନାହିଁ, କିନ୍ତୁ ଯଦି କିଛି ଖରାପ ହୁଏ, ତାହେଲେ ଏହା ଆମ ପାଇଁ ଖରାପ ଅଟେ। କିନ୍ତୁ ଆମେ କେମିତି ଜାଣିବା ଯେ ଆଗାମୀ ଭବିଷ୍ୟତରେ ଆମ ସହିତ ଖରାପ ଘଟିବ? ଦେଖନ୍ତୁ, ଏହିସବୁ ବିଷୟବସ୍ତୁଟି କେବଳ ଓ କେବଳ ଜ୍ୟୋତିଷ ଶାସ୍ତ୍ରରେ ବର୍ଣ୍ଣନା ଅଛି। ମୁଁ ଆପଣଙ୍କୁ ଯାହା ମଧ୍ୟ କହିବି 12ଟି ରାଶି ଅନୁସାରେ, ତା ସହିତ ଭୃଗୁ ସଂହିତାରେ ଯାହା କିଛି ବର୍ଣ୍ଣନା ଅଛି ସେ ବିଷୟରେ। ଯଦି ଆପଣମାନଙ୍କର ରାଶି ଖରାପ ଅଛି, ତାହେଲେ ସେଇଟା କେମିତି ଭଲ ହେବ ସେ ବିଷୟରେ ମଧ୍ୟ କହିବି, ଆଉ ଭବିଷ୍ୟତରେ କେମିତି ସତର୍କ ହେବେ ସେ ବିଷୟରେ ମଧ୍ୟ କହିବି। ତ ଚାଲନ୍ତୁ ଜାଣିନେବା 29/6/2022ରେ ଆପଣମାନଙ୍କର କ'ଣ କ'ଣ ହେବ। ସର୍ବପ୍ରଥମେ ମେଷ ରାଶିର ବ୍ୟକ୍ତିମାନଙ୍କ ସହିତ କ'ଣ କ'ଣ ହେବାକୁ ଯାଉଛି। ଅର୍ଥହାନି, ବିଘ୍ନ, କଳହ, ସମ୍ମାନ ନଷ୍ଟ, ଅନାବଶ୍ୟକ ବ୍ୟୟ, ଡିପ୍ରେସନ୍ ଇତ୍ୟାଦିର ସମ୍ଭାବନା ଅଛି ଆପଣମାନଙ୍କ ସହିତ। ଏହିସବୁ ସମସ୍ୟା ପାଇଁ ଆପଣମାନେ ତୁଳସୀ ଗଛ ମୂଳରେ ଜଳ ଅର୍ପଣ କରନ୍ତୁ। ବର୍ତ୍ତମାନ ବୃଷ ରାଶିର ବ୍ୟକ୍ତିମାନଙ୍କ ଉତ୍ତମ ସ୍ୱାସ୍ଥ୍ୟ, ଅର୍ଥ ଓ ସମ୍ପତ୍ତି ଲାଭ, ଭାଗ୍ୟୋଦୟ, ସୁଖାଦ୍ୟ ପ୍ରାପ୍ତି, ବୈବାହିକ ଜୀବନରେ ଶାନ୍ତି, ବନ୍ଧୁ ମିଳନ, ମାନସିକ ଶାନ୍ତି, ସମ୍ମାନ ଲାଭ, ଶତ୍ରୁ ଉପରେ ବିଜୟ, ନୂତନ କାର୍ଯ୍ୟ ଆରମ୍ଭ ଇତ୍ୟାଦି ସମ୍ଭାବନା ଅଛି। ମିଥୁନ ରାଶି, ନିର୍ଭରଶୀଳତା, ଆଳସ୍ୟ, ଈର୍ଷା, ହାନି, ବ୍ୟୟ, ଦୁର୍ଘଟଣା, ବନ୍ଧୁବାନ୍ଧବଙ୍କ ସହିତ ମନୋମାଳିନ୍ୟ। ଯଦି କୌଣସି ପୁରୁଷ ନାରୀମାନଙ୍କ ସହିତ ତାଙ୍କର କଳହର ଯୋଗ ଅଛି। ଏହିସବୁ ସମସ୍ୟା ଦୂର କରିବା ପାଇଁ ଆପଣମାନେ ସ୍ନାନ ପରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। କର୍କଟ ରାଶି, ପ୍ରଭାବଶାଳୀ ବନ୍ଧୁମାନଙ୍କ ସହ ସମ୍ବନ୍ଧ, ସର୍ବସୁଖ ପ୍ରାପ୍ତି, ଅର୍ଥଲାଭ, ସମ୍ପତ୍ତି ଲାଭ, ସ୍ୱାସ୍ଥ୍ୟରେ ଉନ୍ନତି, ବିବାହ ଯୋଗ ଓ ସୁଖାଦ୍ୟ ପ୍ରାପ୍ତିର ସମ୍ଭାବନା ଅଛି। ସିଂହ ରାଶି, ଲକ୍ଷ୍ୟ ପ୍ରାପ୍ତି, ସମ୍ମାନ ବୃଦ୍ଧି, ସଫଳତା, ସୁଖ, ପାରିବାରିକ ଶାନ୍ତି, କାର୍ଯ୍ୟକ୍ଷେତ୍ରରେ ସଫଳତା, ଉପହାର ପ୍ରାପ୍ତି, ଘରୋଇ ସୁଖ, ସମ୍ପତ୍ତି ବିକ୍ରୟର ଲାଭ, ଲୋକ ସମ୍ପର୍କ, ସାମାଜିକ ସମ୍ମାନ ପ୍ରାପ୍ତି ଇତ୍ୟାଦିର ସମ୍ଭାବନା ଅଛି। କନ୍ୟା ରାଶି, ଶରୀର ଦୁର୍ବଳତା, ଅଯଥାରେ ଆପଣଙ୍କର ଟଙ୍କା ପଇସା ଖର୍ଚ୍ଚ, ଟଙ୍କା ପଇସା ଖର୍ଚ୍ଚ ହେବା ଯୋଗୁଁ ଆପଣଙ୍କ ମନରେ ଭୟ, ଭ୍ରାନ୍ତି, ଅସନ୍ତୋଷ, ମାନସିକ ଅଶାନ୍ତି, ଶୟନରେ ଅସୁବିଧା, ଶାରୀରିକ ଅଶାନ୍ତି ବା ଶାରୀରିକ ପୀଡ଼ା, ତା ସହିତ ଅନେକ ସମସ୍ୟା ଆପଣଙ୍କର ଲାଗି ରହିପାରେ। ଏହି ସମସ୍ୟାର ସମାଧାନ ନିମନ୍ତେ ଆପଣ କୌଣସି ବ୍ରାହ୍ମଣକୁ ଅନ୍ନଦାନ କରନ୍ତୁ, ନଚେତ୍ କିଛି ମୂଲ୍ୟବାନ ବସ୍ତୁ ତାଙ୍କୁ ଦାନ କରନ୍ତୁ। ତୁଳା ରାଶି, ଶତ୍ରୁ ବୃଦ୍ଧି, ଅର୍ଥହାନି, ଭୟ, ସ୍ୱାସ୍ଥ୍ୟରେ ଅବନତି, କଳହ, ଚିନ୍ତା, କାର୍ଯ୍ୟକ୍ଷେତ୍ରରେ ସମସ୍ୟା, ଆର୍ଥିକ ସମସ୍ୟା ଇତ୍ୟାଦିର ସମ୍ଭାବନା ଅଛି। ଏହିସବୁ ସମସ୍ୟାରୁ ମୁକ୍ତି ପାଇବାକୁ ହେଲେ ଆପଣ ଗୁରୁଜନଙ୍କୁ ପ୍ରଣାମ କରିକି କୌଣସି କାର୍ଯ୍ୟକ୍ଷେତ୍ରକୁ ଯାଆନ୍ତୁ। ବୃଶ୍ଚିକ ବା ବିଛା ରାଶି, ଅର୍ଥଲାଭ, ସୁଖାଦ୍ୟ ଓ ସୁବସ୍ତ୍ର ପ୍ରାପ୍ତି, ଯାନବାହନ ପ୍ରାପ୍ତି, ଆନନ୍ଦଦାୟକ ଭ୍ରମଣ, ବିଘ୍ନନାଶ ଓ ସର୍ବକ୍ଷେତ୍ରରେ ଆପଣମାନଙ୍କର ସଫଳତାର ଯୋଗ ଅଛି। ଧନୁରାଶି, ଅର୍ଥଲାଭ, ଶତ୍ରୁ ଉପରେ ବିଜୟ, ଉତ୍ତମ ସ୍ୱାସ୍ଥ୍ୟ, ପାରିବାରିକ ଶାନ୍ତି, ସୁସଙ୍ଗତ ପ୍ରାପ୍ତି, ମାନସିକ ଶାନ୍ତି ଇତ୍ୟାଦିର ସମ୍ଭାବନା ଅଛି। ମକର ରାଶି, ସ୍ୱାସ୍ଥ୍ୟହାନି, ଦୁଃଖ, ସର୍ବକ୍ଷେତ୍ରରେ ବିଘ୍ନ, ପାଚନଜନିତ ରୋଗ, ଅନାବଶ୍ୟକ ଭ୍ରମଣ, ଅର୍ଥହାନି, ସମ୍ମାନହାନି, ଦରିଦ୍ରତା, ପ୍ରେମରେ ଅସଫଳତା ପ୍ରାପ୍ତି, ତା ସହିତ ଅନେକ ଛୋଟ ବଡ଼ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଏହିସବୁ ସମସ୍ୟାରୁ ମୁକ୍ତି ପାଇବାକୁ ହେଲେ ସ୍ନାନ ପରେ ଅଶ୍ୱତ୍ଥ ଗଛରେ ଜଳ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଭୟ, ଚିନ୍ତା, ଅର୍ଥହାନି, ପାରିବାରିକ ଅଶାନ୍ତି, ରୋଗ, ସନ୍ଦେହର ଇତ୍ୟାଦି ସମ୍ଭାବନା, କଳହ ଇତ୍ୟାଦିର ସମ୍ଭାବନା। ଏସବୁ ସମସ୍ୟାକୁ ଦୂର କରିବାକୁ ହେଲେ ଆପଣଙ୍କୁ ଜନଗହଳିଠୁ ଦୂରେ ରହିବାକୁ ପଡ଼ିବ। ମୀନ ରାଶି, ସଫଳତା ପ୍ରାପ୍ତି, ଅର୍ଥଲାଭ, ବନ୍ଧୁ ସ୍ଥାପନ, ଶତ୍ରୁ ଉପରେ ବିଜୟ, ବନ୍ଧୁଙ୍କ ଠାରୁ ଧନ ପ୍ରାପ୍ତି ଇତ୍ୟାଦିର ସମ୍ଭାବନା। ଏହି ଦିନ ଆପଣଙ୍କର ଶିକ୍ଷା, ଦୀକ୍ଷା, ଭ୍ରମଣର ଯୋଗ ଅଛି। ଆଶା କରୁଛି ଆପଣମାନେ ନିଜ ନିଜର 12ଟି ରାଶିର ବିଷୟରେ ଜାଣିଗଲେ। ଯଦି ଆପଣଙ୍କର ଆଗାମୀ ଭବିଷ୍ୟତରେ କିଛି ଖରାପ ଅଛି, ତାହେଲେ ଆପଣମାନେ ଏହି ଭିଡ଼ିଓ ଦେଖିଲା ପରେ ନିଶ୍ଚିତ ଭାବରେ ସତର୍କ ରୁହନ୍ତୁ। ତା ସହିତ ଆପଣଙ୍କୁ ଆମେ ଏହିସବୁ ସମସ୍ୟା ଦୂରୀକରଣ ପାଇଁ କେତେ ଗୁଡ଼ିଏ ଉପାୟ ମଧ୍ୟ କହିଛୁ, ସେସବୁ ମଧ୍ୟ କରନ୍ତୁ। ଏମିତି ରାଶିଫଳ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆପଣମାନେ ଏହି ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆଉ ଆମେ ଯାହା ଆପଣମାନଙ୍କୁ ତଥ୍ୟ ଦେବୁ, ସେସବୁ ଭୃଗୁ ସଂହିତାରୁ ହିଁ ବର୍ଣ୍ଣନା କରିକି ଦେବୁ।